ଗୋଟିଏ ରାଜ୍ୟରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ସେ ପୁଣି ଗୋଟିଏ ଦଳରୁ। କେବଳ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ କୁହାଯାଉଛି ତାହା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ଦୁଇଟି ଆସନ ମଧ୍ୟ ପଡୁଛି। ଆଉ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦୁଇ ଜଣ ସାଙ୍ଗ ହୋଇ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଏକଥା ଶୁଣି ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ସତରେ କ'ଣ ଗୋଟିଏ ରାଜ୍ୟରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି? ତେବେ ଆମେ ଏଠି କହି ରଖିବୁ, ଏକଥା ଆମେ କହୁନାହୁଁ। ଦିଲ୍ଲୀର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ମୁଖ୍ୟମନ୍ତ୍ରୀ 1 ଏବଂ ମୁଖ୍ୟମନ୍ତ୍ରୀ 2 ଏପରି କିଛି ସମ୍ବୋଧନ କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଦିଲ୍ଲୀ କଥା, ଯେଉଁଠି ଏବେ ଦିନକୁ ଦିନ ଭିନ୍ନ ଭିନ୍ନ ଘଟଣା ସାମ୍ନାକୁ ଆସୁଛି ଆଉ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ହେଉଛି। ନିକଟରେ ଦିଲ୍ଲୀ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆସନ ଖାଲି ପଡ଼ିଥିଲା। ସେତେବେଳେ କିନ୍ତୁ ଦଳ ନିଷ୍ପତ୍ତି ନେଇନଥିଲା କି ଏହି ପଦରେ କାହାକୁ ବସାଯାଇ ସରକାର ଚଲାଯିବ। ହେଲେ କେଜରିୱାଲ ବେଲ୍ରେ ବାହାରକୁ ଆସିବା ପରେ ନିଜ ପଦରୁ ଇସ୍ତଫା ଦେବା ପାଇଁ ସଙ୍ଗେ ସଙ୍ଗେ ଘୋଷଣା କରିଦେଲେ। ଆଉ ବାହାରକୁ ଆସିବାର 2ରୁ 3 ଦିନ ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଗଲା ଆଉ କେଜରିୱାଲଙ୍କ ଜାଗାରେ ଦଳର ସହମତି କ୍ରମେ ଆତିଶୀଙ୍କୁ ବଛାଗଲା। ହେଲେ ଆତିଶୀ ମୁଖ୍ୟମନ୍ତ୍ରୀ ହେଲେ ସତ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ବସିଲେନି, ବରଂ କେଜରିୱାଲଙ୍କ ପାଇଁ ସେ ସ୍ଥାନ ଖାଲି ରଖି ତା ପାଖରେ ଆଉ ଏକ ଚୌକି ପକାଇ ବସିଲେ। ପରେ ଏକ ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଏକା ସାଙ୍ଗରେ ଦିଲ୍ଲୀର ଗଳିକନ୍ଦି ବୁଲି ରାସ୍ତା କାମ ପରଖୁଥିଲେ। ହେଲେ ଭାଙ୍ଗି ଯାଇଥିବା ରାସ୍ତାର ମରାମତି କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିବେଦନ କରିଥିଲେ। ଏଥିରୁ ସ୍ପଷ୍ଟ ହେଲା କି କେଜରିୱାଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ 1 ଏବଂ ଆତିଶୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ 2। ଏନେଇ ଆପ୍ର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ନିଜ ସୋସିଆଲ ମିଡିଆରେ ଦିଲ୍ଲୀର ଏକ ରାସ୍ତାର ଭିଡ଼ିଓ ପୋଷ୍ଟ କରିଥିଲେ। ଆଉ ସେଥିରେ ଟ୍ୱିଟ୍ କରି ଲେଖିଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ 1 ଏବଂ ମୁଖ୍ୟମନ୍ତ୍ରୀ 2, ଏହି ରାସ୍ତା ଉପରେ ଟିକେ ନଜର ଦିଅନ୍ତୁ, ଯେଉଁ ରାସ୍ତା ଦୀର୍ଘ ବର୍ଷେ ହେବ ମରଣ ଯନ୍ତା ପାଲଟିଛି। ବର୍ଷା ଦିନ ହେଉ ଅବା ଖରା ଦିନ, 12 ମାସ ଯାକ ଏହି ରାସ୍ତାରେ ପାଣି ଜମି ରହୁଛି। ତେଣୁ ଲୋକଙ୍କୁ ନାନା ଅସୁବିଧା ଭୋଗିବାକୁ ପଡୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏହି ରାସ୍ତାର ବି ମରାମତି କରନ୍ତୁ। ତେବେ ସାଂସଦ ସ୍ୱାତୀ ଏପରି କହିବା ପଛରେ ଅନ୍ୟ କାରଣ ମଧ୍ୟ ରହିଛି। ପୂର୍ବରୁ ଆତିଶୀ ମୁଖ୍ୟମନ୍ତ୍ରୀ ହେବା କଥାକୁ ନେଇ ସ୍ୱାତୀ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ ମଧ୍ୟ କରିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ 1 ଆଉ ମୁଖ୍ୟମନ୍ତ୍ରୀ 2 କହି କେଜରିୱାଲ ଆତିଶୀଙ୍କୁ କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।